Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ମୁଁ ଆଜି ଅଛି ଆମ ଢେଙ୍କାନାଳ ସିମିନଇ ମୋ ପିଇ ଶାଶୁଙ୍କ ଘରେ ହେଲା। ଏଇଠି ମୋର ସମସ୍ତେ କୁଆଡ଼େ ଗଲେ? ମୋ ନଣନ୍ଦ ମାନେ, ବଡ଼ ନଣନ୍ଦ, ମଝିଆ ନଣନ୍ଦ, ସାନ ନଣନ୍ଦ। ଭୁଲ କରିଦେଲି ଗାଇସ୍, ଭୁଲ କରିଦେଲି। ହଉ, ଏବେ ଆମେ ଯାଉଛୁ ଆମର ସିମିନରେ ଫେମସ୍ କ'ଣ ଦଶହରା ଦେଖିବା ପାଇଁ ହେଲା। ତେବେ ଚାଲ ଯିବା।
ତ ଆମେ ଆମ ଝିଅ, ବାବା, ମୁଁ ବାହାରି ପଡ଼ିଲୁ ଘରଠୁ ଆସିବା ପାଇଁ। ଆଉ ଏଠି ଆମର ଦେଖାଗଲା ସିନୁ, କାହିଁକିନା ଏଇଟା ହେଉଛି ତା ଆଈ ଘର ସହିତ ମୋ ପିଇ ଶାଶୁଙ୍କ ଘର, ଆଉ ତା ସହିତ ଅଛି ମୋ ବାପାଙ୍କ ପିଇସି ଘର। ସବୁଆଡ଼ୁ ରିଲେଟିଭ୍ସ ଆମର ଏଇଠି ହିଁ ଅଛନ୍ତି, ଗୋଟେ ହିଁ ଘରେ। ତ ଯେହେତୁ ବାହାଘର ପରେ ମୁଁ ପ୍ରଥମ ଥର ପାଇଁ ଆସିଛି, ତ ସବୁଆଡ଼େ ଯାଇକି ସମସ୍ତଙ୍କ ସହିତ ଦେଖା କରିକି ମୁଣ୍ଡିଆ ମାରୁଥିଲି। ଏଠି ମୋ ମାଇଁ, ନନୀ ଆଣ୍ଟି, ଆଈ ହେରିକା ସମସ୍ତେ ଥିଲେ ପ୍ରେଜେଣ୍ଟ। ତ ମୋତେ ଲାଗୁଥିଲା କି ଯେମିତି ମୁଁ ଆଈ ଘରେ ହିଁ ଅଛି। ଦେନ୍ ଅପାଙ୍କ ଘର ଆଗରେ କିନା ଏଇ ଜିନିଷଟା ହେଇଥିଲା, ଉଦ୍ୟାନ ବହୁତ ସୁନ୍ଦର ଭାବରେ ବନା ହେଇଥିଲା ସବୁ। ତ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ଯେହେତୁ ବର୍ଷା ହେଉଥିଲା, ତ ଡର ବି ଲାଗୁଥିଲା କି ଯିବା ବାଟରେ ବର୍ଷା ନ ହେଇଯାଉ। ତ ସିମିନରେ, ଅଙ୍କରାନ୍ତିପୁରରେ, ତାପରେ ସାଇବିରି, ଦେନ୍ ଏମିତି ବହୁତ ଆଗକୁ ଆଗକୁ ଆମେ ଗଲୁ। ବହୁତ ବଢ଼ିଆ ଡେକୋରେସନ୍ ସବୁ କରିଥିଲେ, ଠାକୁର ବି ବହୁତ ବଢ଼ିଆ ସେ ବନେଇଥିଲେ। ଏଠି ଆମର ସବୁ ଦେଖା ହେଇଯାଇଥିଲେ ଭଉଣୀମାନେ ସବୁ, ମୋ ସାଙ୍ଗ ହେରିକା। ଆମେ ସବୁ ଏଠି ମିଟ୍ ବି ହେଇଗଲା ଯିବା ବାଟରେ। ଆଉ ଆମେ ଆମ ରିଷଭକୁ, ମୋ ମାମୁଁଙ୍କ ପୁଅକୁ ବସି ଖୋଜୁଛୁ, କୁଆଡ଼େ ଗଲା, କୁଆଡ଼େ ଗଲା। ଦେଖ, ଧଣ୍ଡ ଆସି କେଉଁଠି ବଇଛି, ଯେମିତି କିଛି ଜାଣିନି। ତ ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ସିମିନଇ ଦଶହରା ଦେଖିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ମୋତେ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଟିକେ ଟିକେ ଜଷ୍ଟ ଫିଲ୍ ଆସୁଥିଲା। ବହୁତ ଗହଳି ହେଇଥିଲା ଆଉ ବହୁତ ଇଚ୍ଛା ବି ହେଉଥିଲା କି ଏ ପାଣ୍ଡା ସହିତ ମୋର ଗୋଟେ ଫଟୋ ଉଠେଇବା ପାଇଁ।
ତ ଫାଷ୍ଟ ଆମର ଖାଇବା ଷ୍ଟାର୍ଟ ହେଲା ଆଇସ୍କ୍ରିମ୍ରୁ। ସମସ୍ତେ ମିଶିକି ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିଥିଲୁ। ତ ଯେହେତୁ ଆଜି ଗୁରୁବାର ଥିଲା, ତ ଆମେ ସବୁ ଭେଜ୍ ହିଁ ଖାଉଥିଲୁ। ତ ଭେଜ୍ରେ ଆମକୁ ମିଳିଲା ପନିର ଷ୍ଟିକ୍କୁ ଏଠି ମସରୁମ୍ କବାବ। ତ ଫୁଲ୍ ପେଟେ ଆମେ ନାଦିଲୁ, ଖାଲି ଏକୁଟିଆ ମୁଁ ନୁହଁ, ଆମେ ସମସ୍ତେ ମିଶିକି ଖାଉଥିଲୁ। ଆଉ ଦେନ୍ ତାପରେ ପଳେଇ ଆସିଲୁ ଭେଜ୍ ମୋମୋ ପାଖକୁ, କାହିଁକିନା ପୁରା ଯାତ୍ରା ଅଧୁରା ହେଇଯିବ ଯଦି ମୁଁ ମୋମୋଜ, ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ଜିନିଷ ନ ଖାଇବି। ତାପରେ ବହୁତ ସୁନ୍ଦର ସୁନ୍ଦର ଗେଟ୍ ହେଇଥିଲା। ଏଇ ଗେଟ୍ଟା ମୋତେ ବହୁତ ଭଲ ଲାଗେ, ରାଧାକୃଷ୍ଣଙ୍କର ସେଥିରେ ଲାଇଟ୍ ଗୁଡ଼ା ଥିଲା, ଯେଉଁଥିରେ ବହୁତ ସୁନ୍ଦର ଲାଗୁଥିଲା ଗେଟ୍ଟା। ତ ଆଉ ଅଳ୍ପ ଦିନ ରହିଲା ବି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ଏଇଭଳି ଭାବରେ ଆମର ଦଶହରା ଯାଇଥିଲା, ବହୁତ ବୁଲାବୁଲି ଏନ୍ଜୟରେ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ କହିବି, କାହିଁକିନା ମୋ ବର୍ଥଡ଼େ କେତେ ସାରା ୱିଶ୍ କରିଥିଲେ। ଆଉ ଏଠି ଆମ ମାମୁଙ୍କ ପୁଅ ରିଷଭ, ଯିଏକି ଏଠି ପୁରା ସ୍କୁଲ ଯେମିତି ସଟରଡେ ଏକ୍ସରସାଇଜ୍ ଡ୍ରିଲ୍ ହେରିକା ହଉ, ସେଇଭଳିଆ ପୋଜ୍ରେ, ସାବଧାନ ପୋଜ୍ରେ ଠିଆ ହେଇଥିଲା, ଫଟୋ ସୁଟ୍ କରିଥିଲା। ଦେନ୍ ଏଠି ଆମେ ସମସ୍ତେ ଏକାଠି ଫଟୋ ଉଠେଇଲୁ। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିନି। ରହିଲି, ନମସ୍କାର।